କମ୍ ତେଲ ମସଲାରେ ହେଲ୍ଦି ଆଣ୍ଡ ଟେଷ୍ଟି ଆଇଟମ୍ ବନେଇବା ହେଉଛି ଗୋଟିଏ ଆର୍ଟ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ବନେଇବା ଚୁନା ମାଛର ତରକାରୀ। ଫାର୍ଷ୍ଟ ଆମେ ଗ୍ୟାସ୍ ଲଗେଇବା, ତା ଉପରେ ବସେଇଦେବା କଡ଼େଇ। ଆଗରୁ ମୁଁ ଚୁନା ମାଛକୁ ବାଛି ଧୋଇ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ଏବେ କଡ଼େଇରେ ତେଲ ଦେଇଦେବା। ତେଲ ତାତିଗଲାଣି। ଏବେ ଚୁନା ମାଛକୁ ସେଥିରେ ଗୋଟି ଗୋଟି କରି ପକାଇଦେବା। ଏହିଭଳି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ହଁ, କମେଣ୍ଟ କରିବାକୁ ବି ଭୁଲନ୍ତୁ ନାହିଁ। ଏବେ ଆମେ ମାଛକୁ ଏପଟ ସେପଟ କରିକି ଭାଜିବା। ଆଉ ଟିକେ ତେଲ ବୁଲେଇ ଦେବା। ମୁଁ ଏଠି କମ୍ ସେ କମ୍ ତେଲ ବ୍ୟବହାର କରିଛି। ଏବେ ଲେଉଟେଇ ଦେବା। ଏବେ ଦେଖନ୍ତୁ, ତାର କଲର୍ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଭଜା ଆମର ସରିଯାଇଛି। ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଏହିପରି ବାକି ମାଛକୁ ମଧ୍ୟ ଭାଜି ନେବା। ଏବେ ଆସନ୍ତୁ ମସଲା ବନେଇବା। 2 ଚାମଚ ସୋରିଷ, 1 ଚାମଚ ଜିରା, 2ଟି କଞ୍ଚା ଲଙ୍କା ଆଉ 4-5 କୋଲା ରସୁଣ ଅଳ୍ପ ଟିକେ ପାଣି ଦେଇ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ କଡ଼େଇରେ ଦେଇଦେବା 2 ଚାମଚ ସୋରିଷ ତେଲ, 1 ଚାମଚ ପଞ୍ଚଫୁଟଣ ବଘାରି ଦେବା। ବଟା ବେସରକୁ ସେଥିରେ ଦେଇଦେବା 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ, 1 ଚାମଚ ଲାଲ ଲଙ୍କା ଗୁଣ୍ଡ, ଗୋଟେ ବିଲାତିକୁ ଚୁନ ଚୁନ କରି କାଟି ସେଥିରେ ପକାଇଦେବା। ଏବେ ଗୋଳେଇ ଦେବା। ଏବେ ଦେଇଦେବା 3 କପ୍ ପାଣି। ମସଲାକୁ ଫୁଟିବାକୁ ଛାଡ଼ିଦେବା। ଏଇଠି ତରକାରୀ ଆମର ଫୁଟିଲାଣି। ଆମେ ସେଥିରେ ଭାଜିକି ରଖିଥିବା ମାଛକୁ ପକାଇଦେବା। ଟିକେ ଗୋଳେଇ ଦେବା। ତା ଉପରେ ଦେଇଦେବା ଧନିଆ ପତ୍ର। ଏବେ ଆସନ୍ତୁ ଖାଇବା କମ୍ ତେଲ ମସଲା ଯୁକ୍ତ ହେଲ୍ଦି ଆଣ୍ଡ ଟେଷ୍ଟି ଚୁନା ମାଛ ତରକାରୀ।